ଯିଏ ଖସେଇଲା ତାକୁ ମେସେଜ କଲେ କଏଦୀ, thank you, ଆମକୁ ଚୌଦ୍ୱାର ଜେଲରୁ ଖସେଇ ଦେଲ, ତୁମକୁ ତୁମ ଭାଗ ନିଶ୍ଚିତ ମିଳିଯିବ। ଆମକୁ ଫୋନ କରିବନି, ଆମେ ଦରକାର ପଡ଼ିଲେ ତମକୁ ଫୋନ କରିବୁ। କଏଦୀମାନେ ଜେଲରୁ ଫେରାର ହୋଇଗଲା ପରେ ତାଙ୍କୁ ଖସାଇ ଦେଇଥିବା ଚର୍ଚ୍ଚା ଏବେ ଜୋର ଧରିଛି। ଆଉ ଏଥିରେ କୁଆଡ଼େ ପୋଲିସ ବାବୁଙ୍କର ହାତ ରହିଛି। ପୋଲିସ ବାବୁ କୁଆଡ଼େ ଖସାଇ ଦେଇଛନ୍ତି କଏଦୀମାନଙ୍କୁ। କଏଦୀମାନେ କୁଆଡ଼େ ଏମିତି ମେସେଜ କରିଛନ୍ତି ପୋଲିସମାନଙ୍କୁ, ତୁମେ ସାହାଯ୍ୟ କରିନଥିଲେ ଆମେ ଖସି ପାରିନଥାନ୍ତୁ, ତୁମେ ସାହାଯ୍ୟ କଲ ବୋଲି ଆମେ ଚୌଦ୍ୱାର ଜେଲରୁ ଖସିକି ପଳେଇ ଆସିଲୁ, ତୁମକୁ ତୁମ ଭାଗ ନିଶ୍ଚିତ ମିଳିଯିବ। ଜେଲରୁ ଫେରାର ହୋଇଗଲା ପରେ କୁଆଡ଼େ ଏମିତି କିଛି ମେସେଜ କରିଛନ୍ତି ଦୁଇ କଏଦୀ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଯେଉଁ ପୋଲିସ ଖସାଇଛି ତାକୁ ଧନ୍ୟବାଦ କହିଛନ୍ତି। ହଁ ଆଜ୍ଞା, ଚୌଦ୍ୱାର ଜେଲରୁ କଏଦୀ ଖସିବା ଏତେ ସହଜ କଥା ନୁହେଁ। ଶହ ଶହ ପୋଲିସ ଜଗି ରହିଛନ୍ତି ପୁରା ଜେଲକୁ। କଏଦୀମାନେ ଟିକେ ଏପଟ ସେପଟ ହୋଇ ବି ପାରିବେନି। ପୋଲିସମାନଙ୍କର ନଜର ସବୁବେଳେ କଏଦୀମାନଙ୍କ ଉପରେ ରହିଛି। ହେଲେ ତଥାପି ଖସି ପଳାଇଲେ ବିହାରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଏଥିରେ ନିଶ୍ଚିତ ଭାବରେ ପୋଲିସମାନଙ୍କର ହାତ ଥିବା ସନ୍ଦେହ କରାଯାଉଛି। କୌଣସି ନା କୌଣସି ପୋଲିସ ସହାୟତାରେ ଏମାନେ ଖସିକି ଯାଇଥିବା ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଜେଲରୁ ଖସିବା ପାଇଁ ପୋଲିସମାନଙ୍କର ସାହାଯ୍ୟ ନିଶ୍ଚିତ ଦରକାର ପଡ଼ିଥିବ, ନହେଲେ ଗ୍ରିଲର ଲୁହା କାଟିବା ଏବଂ ଚୌଦ୍ୱାର ଜେଲର ବିଶାଳ ପାଚେରୀ ଉପରେ ଚଢ଼ି ଖସିବା ଏତେ ସହଜ କଥା ନୁହେଁ। ସବୁ କିଛି ସାହାଯ୍ୟ ସହଯୋଗରେ ହୋଇଛି। ଅପରାଧୀମାନଙ୍କର ଡିଲ୍ରେ ରାଜି ହୋଇଯାଇଛନ୍ତି ପୋଲିସ ବାବୁ, ପ୍ରଚୁର ଟଙ୍କାରେ ବିକ୍ରି ହୋଇଯାଇଛନ୍ତି, ଯାହାପରେ ଜେଲରୁ ଖସାଇ ଦିଆଯାଇଛି। ଆଉ ଫେରାର ହେବା ପରେ ଦୁଇ ଜଣ ଅପରାଧୀ ଏବେ ପୋଲିସ ବାବୁଙ୍କୁ ମେସେଜ କରୁଛନ୍ତି, କହୁଛନ୍ତି ଆମକୁ ଜେଲରୁ ଖସାଇଥିବାରୁ thank you. ଏମିତି କିଛି ଆମେ ନୁହେଁ ଆଜ୍ଞା, ଏମିତି କିଛି ଚର୍ଚ୍ଚା ଏବେ ସାଧାରଣ ଲୋକ କରୁଛନ୍ତି। କଥାରେ ଅଛି, ନିଆଁ ନଥାଇ ଧୂଆଁ ବିଲକୁଲ ବି ଉଠେ ନାହିଁ। ସେମିତି ପୋଲିସମାନଙ୍କ ଉପରେ ସାଧାରଣ ଲୋକେ ଦୋଷ ଦେଉଛନ୍ତି ମାନେ କିଛି କାରଣ ତ ନିଶ୍ଚିତ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଖସିକି ଯିବା ବହୁତ ସହଜ କରିଥିଲା ଦଶହରା ଭସାଣି। ଭସାଣି ପାଇଁ ବୋଧହୁଏ ପୋଲିସ ବାବୁମାନଙ୍କୁ ବାହାନା ମିଳିଯାଇଥିବ, ଯାହାପରେ କଏଦୀମାନଙ୍କୁ ଖସାଇବାକୁ ସଫଳ ହୋଇଯାଇଥିଲେ। ଯାହାକି ତଦନ୍ତ ପରେ ଏବେ ଜଣାପଡ଼ିବ କଏଦୀମାନେ ନିଜକୁ ନିଜେ ଖସିକି ଯାଇଛନ୍ତି ନା ତାଙ୍କୁ କିଏ ଖସାଇ ଦେଇଛି। ଯଦି ଦେଖିବା, ଚୌଦ୍ୱାର ଜେଲର ଦୁଇଟି ସ୍ୱତନ୍ତ୍ର ସେଲରେ ସେମାନଙ୍କୁ ରଖାଯାଇଥିଲା। 3 ମାସ ତଳେ ଏହି ଦୁଇ ଜଣ ଜେଲରୁ ଖସିଯିବା ପାଇଁ ଯୋଜନା କରୁଥିବା ବେଳେ ପାଖରେ ରଖିଥିବା ଏକ ଆରି ପାତକୁ ଜେଲ କର୍ତ୍ତୃପକ୍ଷ ଜବତ କରିଥିଲେ। ତେବେ ଜେଲ ପରିସରରେ ଦଶହରା ପୂଜା ନେଇ ପାର୍ବଣ ଉତ୍ସବ ଜମିଥିବା ବେଳେ ଦୁଇ ଜଣ ଯାକ ଦୁଇଟି ସେଲର ଲୁହା ରଡକୁ କାଟି ପାଚେରୀ ପାଖକୁ ଯାଇଥିଲେ। ଜେଲରୁ ମିଳିଥିବା କମ୍ବଳ, ବେଡସିଟ୍ ଓ ନିଜର ପିନ୍ଧା ପ୍ୟାଣ୍ଟ ସାହାଯ୍ୟରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଦଉଡ଼ିରେ ଏକ କାଠ ଫାଳିଆ ସାହାଯ୍ୟରେ ପାଚେରୀ ଡେଇଁ ପଳାଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ସେଲର ଲୁହା ରଡ୍ କାଟିବା ସମୟ ସାପେକ୍ଷ ହୋଇଥିବା ବେଳେ ସେ ଶବ୍ଦ ବି କେମିତି କେହି ଜାଣିପାରିଲେ ନାହିଁ, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।